ଶାନ୍ତି। ସେପ୍ଟେମ୍ବର 10, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ତୁମେମାନେ ଆତ୍ମିକ ପିତାଙ୍କ ଠାରୁ ନୂଆ ନୂଆ ଆତ୍ମିକ ଜ୍ଞାନର କଥା ସବୁ ଶୁଣୁଛ। ତୁମେ ଜାଣିଛ ଯେପରି ଆମେ ଆତ୍ମାମାନେ ନିଜର ରୂପ ପରିବର୍ତ୍ତନ କରି ଆସିଛୁ, ସେହିପରି ବାବା ମଧ୍ୟ ଆସିଛନ୍ତି।
ବାବା ଏବେ କହୁଛନ୍ତି ଆମେ ନୂଆ ନୂଆ ଜ୍ଞାନ ଶୁଣୁଛନ୍ତି, ନୂଆ ନୂଆ ଜ୍ଞାନ ଶୁଣୁଛନ୍ତି। ତେଣୁ ବାବା ନିଜେ ଆସି ନୂଆ ନୂଆ ଜ୍ଞାନ ଶୁଣାଉଛନ୍ତି। ଆଉ ପ୍ରକୃତରେ ଇଏ ହେଉଛି ନୂଆ ଜ୍ଞାନ ନୂଆ ଦୁନିଆ ପାଇଁ। ତେଣୁ ନୂଆ ଦୁନିଆ ଅର୍ଥାତ୍ ଦୈବୀ ଦୁନିଆ ପାଇଁ। ତେଣୁ ଦୈବୀ ଦୁନିଆରେ ସମସ୍ତଙ୍କୁ ଆତ୍ମାର ଧର୍ମରେ ଥାଆନ୍ତି। ତେଣୁ ଆମେ ମଧ୍ୟ ବର୍ତ୍ତମାନ ଆମେ ଆତ୍ମଜ୍ଞାନ ଶୁଣୁଛନ୍ତି। ବାବା ଆମକୁ ଶୁଣାଉଛନ୍ତି ଯେ ଆମେ ଆତ୍ମାମାନେ କର୍ମ ଇନ୍ଦ୍ରିୟ କାନ ଦ୍ୱାରା ଏ ଜ୍ଞାନ ଶୁଣୁଛନ୍ତି। ଯେଉଁ ଜ୍ଞାନରେ 84 ଜନ୍ମର ପାଠ, ପ୍ରତ୍ୟେକ ଆତ୍ମାରେ 84 ଜନ୍ମର ପାଠ ନୁନ୍ଧା ହେଇଛି। ତ ପ୍ରକୃତରେ ତ ସମସ୍ତ ଆତ୍ମା 84 ଜନ୍ମ ତ ନେବେ ନାହିଁ। ଏମିତି ଯେଉଁମାନେ ଦୈବୀ କୂଳର ଆତ୍ମା କେହି କେହି 80 ଜନ୍ମ, 82 ଜନ୍ମ, 83 ଜନ୍ମ ମଧ୍ୟ ନେଇଥାନ୍ତି। ତେଣୁ ବାବା ପୁଣି କହୁଛନ୍ତି କଳ୍ପ ବୃକ୍ଷର ଜ୍ଞାନ ବି ବତାଉଛନ୍ତି। ସାରା ସଂସାର ବୃକ୍ଷର ବୀଜ ହେଉଛନ୍ତି ପରମ ପିତା ପରମାତ୍ମା। ଆଉ ସାରା ସଂସାର ବୃକ୍ଷ କେମିତି ଧୀରେ ଧୀରେ ବୃଦ୍ଧି ହେଉଛି, ଯେମିତି ବ୍ରାହ୍ମଣ ବଂଶୀ ମାନେ ବର୍ତ୍ତମାନ ଧୀରେ ଧୀରେ କ'ଣ ହେଉଛନ୍ତି ନା ଦୈବୀ ବଂଶକୁ ସେମାନେ ପରିବର୍ତ୍ତନ ହେଉଛନ୍ତି, ଦୈବୀ ଧର୍ମକୁ ଯାଉଛନ୍ତି ସେମାନେ। ତେଣୁ ଏଇଭଳି ସାରା ସିଡ଼ି ଚିତ୍ରରେ ମଧ୍ୟ ବାବା ବୁଝେଇ ଦେଉଛନ୍ତି କେମିତି ଆମେ ଆତ୍ମାମାନେ ଯେତେବେଳେ ସତ ପ୍ରଧାନ ଥିଲେ, ଦେବୀ ଦେବତା ଥିଲେ, ଧୀରେ ଧୀରେ ଆମେ ତମ ପ୍ରଧାନ ଯେତେବେଳେ ହେଇଗଲେ, ପୁଣି ଆମେ କେମିତି ପତିତ ହେଇଗଲେ। ଯେତେବେଳେ ପତିତ ହେଇଗଲେ ବାବା ଆସି, ପତିତ ପାବନ ବାବା ଆସି ଆମକୁ ରାଜଯୋଗ ଶିକ୍ଷା ଦେଇ ପୁଣି କେମିତି ପାବନ କରୁଛନ୍ତି। ଏଇଭଳି ନୂଆ ନୂଆ ଜ୍ଞାନ ଆମ ବୁଦ୍ଧିରେ ବାବା ଏବେ ଦେଇଛନ୍ତି। ତାକୁ ଆମେ ଯେତେ ମନନ ଚିନ୍ତନ କରିବା ସେତେ ଖୁସି ଆଉ ନଶା ବଢ଼ିବ।
ପ୍ରଶ୍ନ, ଛୋଟ ଛୋଟ ପିଲାମାନେ ବାବାଙ୍କର ଜ୍ଞାନ ଉପରେ ଭଲ ଭାବରେ ଧ୍ୟାନ ଦେଲେ କେଉଁ ଉପାଧି ନେଇପାରିବେ? ଉତ୍ତର, ସ୍ପିରିଚୁଆଲ ଲିଡର ଅର୍ଥାତ୍ ଆଧ୍ୟାତ୍ମିକ ପଥ ପ୍ରଦର୍ଶକ। ଛୋଟ ଛୋଟ ପିଲା ଯଦି କୌଣସି ସାହସର କାମ କରି ଦେଖେଇବେ, ବାବାଙ୍କ ଠାରୁ ଯାହା ଶୁଣୁଛନ୍ତି ସେଥିପ୍ରତି ଧ୍ୟାନ ଦେବେ ଏବଂ ଅନ୍ୟମାନଙ୍କୁ ବୁଝାଇବେ, ତେବେ ସେମାନଙ୍କୁ ସମସ୍ତେ ବହୁତ ସ୍ନେହ କରିବେ। ବାବାଙ୍କର ନାମ ମଧ୍ୟ ପ୍ରସିଦ୍ଧ ହୋଇଯିବ।
ବାବା କହୁଛନ୍ତି ବର୍ତ୍ତମାନ ଯେଉଁ ଜ୍ଞାନ ବାବା ଦେଉଛନ୍ତି, ଯଦି ଛୋଟ ଛୋଟ କନ୍ୟାମାନେ ତାକୁ ଅନ୍ୟମାନଙ୍କୁ ବୁଝେଇବେ, ସୃଷ୍ଟିର ବା ବିଶ୍ୱର ଇତିହାସ ଭୂଗୋଳ ବିଷୟରେ ବୁଝେଇବେ, ଆତ୍ମା କେମିତି ପରମାତ୍ମାଙ୍କ ସନ୍ତାନ, ସର୍ବ ଆତ୍ମାଙ୍କର ପିତା ପରମାତ୍ମା ଯିଏକି ସଦ୍ଗତିଦାତା, ସିଏ ହିଁ ଆସି କେମିତି ପତିତରୁ ପାବନ କରୁଛନ୍ତି। ତେଣୁ ଯେତେବେଳେ ସବୁ କଥା ସ୍ପଷ୍ଟ ଭାବରେ ଏ ଆତ୍ମାମାନେ ବୁଝେଇବେ, ସମସ୍ତେ ତାଙ୍କ କଥାକୁ ମାନିବେ ଆଉ ବହୁତ ଖୁସି ହେବେ। ଆଉ ବାବା କହୁଛନ୍ତି ସେମାନଙ୍କୁ ସ୍ପିରିଚୁଆଲ ଲିଡର ବୋଲି ମଧ୍ୟ କୁହାଯାଇପାରିବ।
ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ଶାନ୍ତିଧାମ ଅଥବା ନିର୍ବାଣ ଧାମରୁ ଆସିଛୁ। ବାବାଙ୍କୁ ଯେତେବେଳେ ପ୍ରଥମେ ନୂଆ ରଚନା କରିବାକୁ ହୁଏ, ସେ ସୂକ୍ଷ୍ମବତନକୁ ହିଁ ରଚନା କରନ୍ତି। ସୂକ୍ଷ୍ମବତନକୁ ଏବେ ତୁମେ ଯାଇପାରିବ, ପୁଣି ଆଉ କେବେ ଯାଇପାରିବ ନାହିଁ। ପ୍ରଥମେ ପ୍ରଥମେ ତୁମେ ଭାୟା ସୂକ୍ଷ୍ମବତନ ଦେଇ ଆସୁନାହଁ, ସିଧାସଳଖ ଆସୁଛ। ଏବେ ତୁମେ ସୂକ୍ଷ୍ମବତନକୁ ଯାଇ ଆସିପାରିବ।
ବାବା କହୁଛନ୍ତି ଏଇ ଯେଉଁ ତିନି ଲୋକ କଥା ବାବା ଆଜି ବୁଝାଉଛନ୍ତି, ଏ ତ ସ୍ଥୂଳ ଦୁନିଆ, ଆଉ ସ୍ଥୂଳ ଦୁନିଆର ଉର୍ଦ୍ଧ୍ୱରେ ସୂର୍ଯ୍ୟ ଚନ୍ଦ୍ର ତାରାଠାରୁ ବି ଉପରେ ଯାହାକି ସୂକ୍ଷ୍ମବତନ କୁହାଯାଉଛି, ଆଉ ସେ ହେଉଛି ଫରିସ୍ତାମାନଙ୍କର ଦୁନିଆ। ତାଠାରୁ ଉପରେ ହେଉଛି ଲାଲ ପ୍ରକାଶମୟ ଦୁନିଆ ମୂଳବତନ ଶାନ୍ତିଧାମ। ଆମେ ସେଇ ଶାନ୍ତିଧାମରୁ ଆସି ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ବାବା ସୂକ୍ଷ୍ମବତନକୁ ରଚନା କରିଥାନ୍ତି। ତେଣୁ ଏଇ ସୂକ୍ଷ୍ମବତନ କେବଳ ବର୍ତ୍ତମାନ ସଙ୍ଗମ ଯୁଗରେ, ଆଉ ଅଲଗା ସମୟରେ ସୂକ୍ଷ୍ମବତନ ନଥାଏ, ନା ସତ୍ୟ ଯୁଗରେ, ନା ତ୍ରେତା ଯୁଗରେ, ନା ଦ୍ୱାପର ଯୁଗରେ, ନା କଳି ଯୁଗରେ। ଇଏ କେବଳ ଏଇ ସଙ୍ଗମ ଯୁଗରେ ହିଁ ବାବା ରଚନା କରିଥାନ୍ତି।
ବାବା ବୁଝାଉଛନ୍ତି ପିଲାମାନେ, ଏହି ରାବଣର ଯେଉଁ ଛାୟା ପଡ଼ୁଛି, ଏବେ ଡ୍ରାମା ଅନୁସାରେ ରାବଣ ରାଜ୍ୟ ଶେଷ ହୋଇଯିବ। ସତ୍ୟଯୁଗରେ ରାମ ରାଜ୍ୟ ଏବଂ ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି।
ବାବା କହୁଛନ୍ତି ସତ୍ୟଯୁଗରେ ରାମ ରାଜ୍ୟ, ବର୍ତ୍ତମାନ ରାବଣ ରାଜ୍ୟ। ତେଣୁ ରାବଣର ଛାୟା ସମାପ୍ତ ହୋଇଯିବ, ଅର୍ଥାତ୍ ମାୟାର ଛାୟା ସମାପ୍ତ ହୋଇଯିବ। ବାବା ଆମକୁ ମାୟାଜିତ ବନେଇଦେବେ।
ସେଥିପାଇଁ ବାବା ରାଜଯୋଗ ଶିକ୍ଷା ଦେଉଛନ୍ତି, ଯେଉଁ ରାଜଯୋଗ ଦ୍ୱାରା ହିଁ ଆମେ ମାୟାର ବା ଇଭିଲ୍ ପାୱାରକୁ ଆମେ ବିନାଶ କରିପାରିବା।
ନୂଆ ଦୁନିଆ ପାଇଁ ଏହା ଆମର ନୂଆ ପାଠପଢ଼ା। ଗୀତାରେ କୃଷ୍ଣଙ୍କ ନାମ ଲେଖିଛନ୍ତି, ତାହା ତ ପୁରୁଣା କଥା ହେଲା ନା। ତୁମେମାନେ ଏବେ ନୂଆ କଥା ଶୁଣୁଛ। କହୁଛନ୍ତି ଏ କଥା ତ କେବେ ଶୁଣିନଥିଲୁ। ଭଗବାନୁବାଚ, ଆମେ ତ କୃଷ୍ଣ ଭଗବାନ ଶୁଣି ଆସିଥିଲୁ। ତୁମେ ନୂଆ ଦୁନିଆ ପାଇଁ ସବୁ କିଛି ନୂଆ ଶୁଣୁଛ।
ବାବା କହୁଛନ୍ତି ନୂଆ ଦୁନିଆ ପାଇଁ ନୂଆ କଥା ଶୁଣୁଛନ୍ତି, ଆଉ ମଧ୍ୟ ପ୍ରକୃତ ଗୀତା ଜ୍ଞାନକୁ ପରମାତ୍ମା ଏବେ ଶୁଣାଉଛନ୍ତି, କିନ୍ତୁ ସମସ୍ତେ କ'ଣ କହିଦେଲେ ନା ଶ୍ରୀକୃଷ୍ଣ ଗୀତା ଜ୍ଞାନ ଶୁଣେଇଥିଲେ। ତ ପ୍ରକୃତରେ ଶ୍ରୀକୃଷ୍ଣ ପରମାତ୍ମା ଶୁଣିଥିବା ଗୀତା ଜ୍ଞାନକୁ ଜୀବନରେ ଧାରଣ କରି ହିଁ ଏଇଭଳି ଶ୍ରୀକୃଷ୍ଣ ବନିଛନ୍ତି। ଶ୍ରୀକୃଷ୍ଣ ସତ୍ୟଯୁଗରେ ଥିଲେ, ସେଇ ସମୟରେ ତ ସାରା ଜ୍ଞାନ ନଥିଲା। କାହିଁକି ନା ସତ୍ୟଯୁଗରେ ଦେବୀ ଦେବତାଙ୍କ ପାଖରେ ଯଦି ଏ ଜ୍ଞାନ ରହିବ ତାହେଲେ ଦେବୀ ଦେବତାଙ୍କୁ ସେ ସୁଖ ଅନୁଭବ ହେଇପାରିବନି, କାରଣ ତାଙ୍କୁ ମନେ ପଡ଼ିଯିବ ଯେ କଳିଯୁଗରେ ୟା ପରେ ଆମକୁ ବହୁତ ଦୁଃଖ ସହନ କରିବାର ଅଛି। ତେଣୁ ଏତେ ଦୁଃଖ ଯଦି ସହିବେ ତାହେଲେ ସତ୍ୟଯୁଗର ସୁଖ ଆଉ ଅନୁଭବ ହେଇପାରିବ ନାହିଁ।
ଗାୟନ ମଧ୍ୟ କରନ୍ତି, ଈଶ୍ୱର ନଲେଜଫୁଲ, ଦୟାର ସାଗର, ମୁକ୍ତିଦାତା, ପଥ ପ୍ରଦର୍ଶକ ଅଟନ୍ତି। କିନ୍ତୁ ସିଏ କୁଆଡ଼େ ନେବେ ଏକଥା କେହି ଜାଣିନାହାନ୍ତି। ଏକଥା ପିଲାମାନେ ହିଁ ବୁଝାଇ ପାରିବେ। ଆଧ୍ୟାତ୍ମିକ ପିତା ଜ୍ଞାନର ସାଗର ଅଟନ୍ତି, ତାଙ୍କୁ ଦୟାର ସାଗର ମଧ୍ୟ କୁହାଯାଉଛି। ସେତେବେଳେ ଆସି ମୁକ୍ତ କରୁଛନ୍ତି ଯେବେ ମନୁଷ୍ୟମାନେ ବହୁତ ଦୁଃଖୀ ହୋଇଯାଉଛନ୍ତି।
ବାବା ଏଠି କହୁଛନ୍ତି ଯେ ସିଏ ମୁକ୍ତିଦାତା, ଜୀବନ ମୁକ୍ତିଦାତା, ଦୟାର ସାଗର, ଲିବରେଟର, ତେଣୁ ଜ୍ଞାନର ସାଗର, ସିଏ ହିଁ ଆସି ସମସ୍ତଙ୍କୁ ମୁକ୍ତି କରିଥାନ୍ତି। କିନ୍ତୁ ପ୍ରକୃତରେ କେତେବେଳେ ପରମାତ୍ମା ଆସିଥାନ୍ତି ନା ଯେତେବେଳେ ଏ ଦୁନିଆରେ ସମସ୍ତେ ଦୁଃଖରେ ଡୁବିକି ଭଗବାନଙ୍କୁ ବହୁତ ୟାଦ କରନ୍ତି ବା ବହୁତ ଜୋରରେ ଡାକିଥାନ୍ତି, ସେଇ ସମୟରେ ପରମାତ୍ମା ପରମଧାମରୁ ଅବତରିତ ହେଇ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି।
ବୃଦ୍ଧି ହୋଇ ହୋଇ ଭିନ୍ନ ଭିନ୍ନ ଧର୍ମର ବୃକ୍ଷ କେତେ ବଡ଼ ହୋଇଯାଇଛି। ଅଧାକଳ୍ପ ପରେ ଅନ୍ୟ ଧର୍ମ ସବୁ ଆସୁଛି। ଏହିପରି ଜ୍ଞାନ ବସି ଶୁଣାଇଲେ ଶୁଣୁଥିବା ବ୍ୟକ୍ତିମାନେ କହିବେ, ଇଏ ଆଧ୍ୟାତ୍ମିକ ଜ୍ଞାନର ମୁଖ୍ୟ ଅଟନ୍ତି, ଏହାଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ରହିଛି। ଜୟନ୍ତୀ ଭଉଣୀ ପୁଣି କହିବେ, ଏହି ଜ୍ଞାନ ତ ପ୍ରଦାନ କରାଯାଉଛି, ଆଧ୍ୟାତ୍ମିକ ଈଶ୍ୱର ପିତା ଏହି ଜ୍ଞାନ ଦେଉଛନ୍ତି, ସିଏ ହେଲେ ବୀଜ ରୂପ, ଏହା ଓଲଟା ବୃକ୍ଷ ଅଟେ।
ବାବା କହୁଛନ୍ତି ସତ୍ୟଯୁଗ ତ୍ରେତା ଯୁଗରେ ତ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଧୀରେ ଧୀରେ ଦ୍ୱାପର ଯୁଗରୁ ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟ ଧର୍ମ ଏସବୁ ଧର୍ମ ପିତାମାନେ ଆସିଲେ ଏବଂ ଏଇ ଧର୍ମର ଆତ୍ମାମାନେ ଆସିଲେ। ତେଣୁ ଆମେ ଯେତେବେଳେ ଅନ୍ୟ ଆଗରେ ଏଭଳି ସ୍ପଷ୍ଟ ଭାବରେ ବୁଝେଇଦେବା, ସମସ୍ତେ ଭାବିବେ ଯେ ଏମାନେ ବହୁତ ସୁନ୍ଦର ଜ୍ଞାନ ଶୁଣାଉଛନ୍ତି, ଯେମିତିକି ଜୟନ୍ତୀ ଭଉଣୀ ଲଣ୍ଡନରେ ଏଭଳି ଜ୍ଞାନ ସମସ୍ତଙ୍କୁ ଶୁଣେଇ ଦେଇଥାନ୍ତି।
ଆଧ୍ୟାତ୍ମିକ ଈଶ୍ୱର ପିତା ହିଁ ବସି ଏହି ଜ୍ଞାନ ଦେଉଛନ୍ତି। କୃଷ୍ଣଙ୍କୁ ଈଶ୍ୱର ପିତା କହିବା ଭୁଲ। ଈଶ୍ୱର ତ ନିରାକାର ଅଟନ୍ତି। ଆମେ ସବୁ ଆତ୍ମାମାନେ ଭାଇ ଭାଇ ଅଟୁ। ସିଏ ନିରାକାର ପିତା ଅଟନ୍ତି। ଯେତେବେଳେ କଳିଯୁଗରେ ସମସ୍ତେ ଦୁଃଖୀ ହୋଇଯାଆନ୍ତି, ସେତେବେଳେ ବାବାଙ୍କୁ ସ୍ୱର୍ଣ୍ଣିମ ଯୁଗ ସ୍ଥାପନ କରିବା ପାଇଁ ଆସିବାକୁ ପଡ଼ିଥାଏ। ଭାରତ ପ୍ରାଚୀନ ସୁଖଧାମ ସ୍ୱର୍ଗ ଥିଲା।
ବାବା କହୁଛନ୍ତି ଭାରତରେ ସବୁଠାରୁ ପ୍ରାଚୀନ ସମୟ ହେଉଛି ଯେଉଁଟା ସତ୍ୟଯୁଗ ସୁଖଧାମ ଥିଲା। ସେଇ ସମୟରେ ଧୀରେ ଧୀରେ ଅଲଗା ଧର୍ମ ସବୁ ଆସିଲା। ତେଣୁ ବାବା କହୁଛନ୍ତି ଯେ ଆଧ୍ୟାତ୍ମିକ ପିତା, ସବୁ ଆତ୍ମାମାନଙ୍କର ପିତା, ଆଧ୍ୟାତ୍ମିକ ପିତା ଆସି ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବତେଇ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି।
ତୁମେ ବର୍ତ୍ତମାନ ଏହାର ଅନ୍ତର ବୁଝୁଛ। ସେହି ଗୀତାର କଥା ଏବଂ ବାବା ଯାହା ଶୁଣାଉଛନ୍ତି ଏଥିରେ ରାତି ଦିନର ତଫାତ ରହିଛି। ପରମପିତା ଜ୍ଞାନ ଦେଇଛନ୍ତି, କିନ୍ତୁ କୃଷ୍ଣଙ୍କ ନାମ ରଖିଦେଇଛନ୍ତି। ସତ୍ୟଯୁଗରେ କୃଷ୍ଣଙ୍କର ଏହି ଜ୍ଞାନ ନଥିଲା। ପରମପିତା ହିଁ ନଲେଜଫୁଲ୍ ଅଟନ୍ତି। ଏହା କେତେ ଅଡୁଆ କଥା ଅଟେ। କୃଷ୍ଣଙ୍କର ଆତ୍ମା ସତ୍ୟଯୁଗରେ ଥିବା ସମୟରେ ଜ୍ଞାନ ନଥିଲା। ସୂତା କେତେ ଅଡୁଆ ହୋଇ ରହିଛି। ପ୍ରକୃତ ସତ୍ୟ ଜ୍ଞାନକୁ ବିଦେଶକୁ ଯାଇ ଏସବୁ ନାମ ବାହାର କରିପାରିବ।
ବାବା ବର୍ତ୍ତମାନ ଏଇ ସତ୍ୟ ଜ୍ଞାନ ବର୍ତ୍ତମାନ ଦେଉଛନ୍ତି। ଆଉ ଶ୍ରୀକୃଷ୍ଣଙ୍କ ପାଖରେ ତ ଏସବୁ ଜ୍ଞାନ ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କ'ଣ ହେଇଛି ନା, ଯେତେବେଳେ କହିଲେ ଶ୍ରୀକୃଷ୍ଣ ହିଁ ଏଇ ଗୀତା ଜ୍ଞାନ ଶୁଣେଇଛନ୍ତି, ବାବା କହୁଛନ୍ତି ଯେମିତି ଦେଖ ସୂତା କେମିତି ଅଡ଼ୁଆ ହେଇକିରି ପଡ଼ିଛି।
କୁହ, ବିଶ୍ୱ ଇତିହାସ ଭୂଗୋଳର ଜ୍ଞାନ ଆମେ ତୁମକୁ ଦେଇପାରିବୁ। ଈଶ୍ୱର କିପରି ସ୍ୱର୍ଗ ସ୍ଥାପନ କରୁଛନ୍ତି, ସ୍ୱର୍ଗରୁ ପୁଣି ନର୍କ କିପରି ହେଉଛି, ତାହା ଆମେ ତୁମକୁ ବୁଝାଇବୁ। ଏହିଭଳି ଏସବୁ ବସି ଲେଖ, ପୁଣି ଦେଖ ଯେ ଆମେ କୌଣସି ପଏଣ୍ଟ ଭୁଲି ଯାଇନାହୁଁ ତ, ପୁଣି ମନେ ପକାଇ ଲେଖ। ଏହିପରି ଅଭ୍ୟାସ କରିବା ଦ୍ୱାରା ବହୁତ ଭଲ ଲେଖିପାରିବ। ଯଦି ବହୁତ ଭଲ ବୁଝାଇ ପାରିବ, ତେବେ ତୁମର ନାମ ବିଖ୍ୟାତ ହୋଇଯିବ। ତେବେ ବାବା ଚାହିଁଲେ ମଧୁବନରୁ ମଧ୍ୟ କାହାକୁ ବିଦେଶକୁ ପଠାଇ ପାରିବେ।
ବାବା କହୁଛନ୍ତି ଯେ ବର୍ତ୍ତମାନ ଆମେ ବିଶ୍ୱର ଇତିହାସ ଭୂଗୋଳ ଆମେ ସମସ୍ତଙ୍କୁ ଶୁଣେଇବା। ଆମେ ବେଳେବେଳେ କ'ଣ କରିବା ନା, ଖାତା ପେନ୍ ଧରି ଆମେ କାହାକୁ କ'ଣ ବୁଝେଇବା ସବୁ ପଏଣ୍ଟ ଲେଖିବା। ଏମିତିକି ଯେତେବେଳେ ଆମେ ପୁଣି ତାକୁ ଚେକ୍ କରିବା, ଆମେ ଜାଣିପାରିବା ମୁଁ କେଉଁ ପଏଣ୍ଟଟା ଛାଡ଼ିଲି। ତେଣୁ ଆମେ ସମସ୍ତଙ୍କୁ ଏଭଳି ଜ୍ଞାନ ବୁଝେଇବା ଯେ ଆତ୍ମାମାନେ କେମିତି ଜନ୍ମ ମରଣ ଚକ୍ରରେ ଆସି କେମିତି ସତ ପ୍ରଧାନ ଥିଲେ, କେମିତି ତମ ପ୍ରଧାନ ହେଲେ, ବର୍ତ୍ତମାନ ସବୁ ପାପରୁ ମୁକ୍ତ କରିବା ପାଇଁ ପରମ ପିତା ପରମାତ୍ମା ଆସିଛନ୍ତି। ଆମେ ସମସ୍ତେ ଶରୀର ନୁହେଁ, ଆତ୍ମା, ଜ୍ୟୋତି ସ୍ୱରୂପ ଆତ୍ମା। ଆମେ ଆତ୍ମା ହିଁ ପରମାତ୍ମାକୁ ୟାଦ କରିବା। ଏଇଭଳି ଆମେ କେଉଁ ପଏଣ୍ଟ ଲେଖିଲେ ସମସ୍ତେ ବୁଝିପାରିବେ, ଆମେ ଲେଖିକି ପୁଣି ଚେକ୍ କରିବା। ସେଥିପାଇଁ ବାବା କହୁଛନ୍ତି ଯଦି ଆବଶ୍ୟକ ପଡ଼ିବ ମୁଁ ମଧୁବନରୁ ମଧ୍ୟ ଆଚ୍ଛା ବ୍ରାହ୍ମଣୀ ପଠେଇଦେବି।
ସେବାର ସଉକ ରହିବା ଦରକାର, ତେବେ ବହୁତ ଉଚ୍ଚ ପଦ ମିଳିଯିବ। ଜ୍ଞାନ ବହୁତ ସହଜ ଅଟେ। ଏହା ପୁରୁଣା ଛିଛି ଦୁନିଆ। ସ୍ୱର୍ଗ ଆଗରେ ଏହି ପୁରୁଣା ଦୁନିଆ ଯେପରି ଗୋବର ସଦୃଶ ଅଟେ, ଏଥିରୁ ଦୁର୍ଗନ୍ଧ ଆସୁଛି। ତାହା ସୁନାର ଦୁନିଆ, ଏହା ହେଉଛି ଗୋବର ଦୁନିଆ। ତୁମେ ପିଲାମାନେ ଜାଣିଛ ଯେ ଏବେ ଆମେ ଏହି ଶରୀର ଛାଡ଼ି ରାଜକୁମାର ରାଜକୁମାରୀ ହେବୁ।
ବାବା କହୁଛନ୍ତି ଏଇ ପୁରୁଣା ଦୁନିଆ ଆଉ ସତ୍ୟଯୁଗ ଦୁନିଆରେ ଯେତେବେଳେ ତୁଳନା କରୁଛନ୍ତି ବାବା, ସେ ତ ବହୁତ ସୁନ୍ଦର ଦୁନିଆ, ଫୁଲର ବଗିଚା। ଏ ଦୁନିଆକୁ ଦୁନିଆ କହୁଛନ୍ତି ଏଇଠି ଗୋବର ଭଳିଆ। କ'ଣ ପାଇଁ ନା ବିକାରର ଦୁର୍ଗନ୍ଧ ଏଇ ଦୁନିଆରେ ଅଛି। ବର୍ତ୍ତମାନ ସମସ୍ତେ ଦେହ ଅଭିମାନ ହେଇଯାଇଛନ୍ତି। ସେଥିପାଇଁ ବାବା କହୁଛନ୍ତି ସ୍ୱର୍ଗରେ ତ ଶ୍ରୀକୃଷ୍ଣ ଯିଏକି ପ୍ରଥମ ରାଜକୁମାର ଥିଲେ। ତେଣୁ ଆମେ ଏବେ ସମସ୍ତେ ଏଇ ଦୁନିଆରୁ ବୈରାଗ୍ୟ ବୃତ୍ତି ଧାରଣ କରି ଆମେ ସେଇ ସ୍ୱର୍ଗ ଦୁନିଆରେ କେମିତି ଆମେ ଆଚ୍ଛା ଉଚ୍ଚ ପଦ ପାଇବା, ସେଇ ପୁରୁଷାର୍ଥ ଆମେ କରିବା ଉଚିତ।
ବରଦାନ, କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରୁ ମୁକ୍ତ ରହି ସହଜ ଯୋଗୀ ସ୍ୱତଃ ଯୋଗୀ ହୁଅ। ଯେଉଁମାନେ ମହାବୀର ସନ୍ତାନ, ସେମାନଙ୍କୁ ସାକାରୀ ଦୁନିଆର କୌଣସି ବି ଆକର୍ଷଣ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ସେମାନେ ନିଜକୁ ଗୋଟିଏ ସେକେଣ୍ଡରେ ସବୁଥିରୁ ବିଚ୍ଛିନ୍ନ କରି ବାବାଙ୍କର ପ୍ରିୟ କରାଇପାରିବେ। ନିର୍ଦ୍ଦେଶ ମିଳିବା ମାତ୍ରକେ ଶରୀରଠାରୁ ଭିନ୍ନ ଅଶରୀରୀ ଆତ୍ମ ଅଭିମାନୀ ବନ୍ଧନମୁକ୍ତ ଯୋଗଯୁକ୍ତ ସ୍ଥିତିର ଅନୁଭବ କରୁଥିବା ଆତ୍ମାମାନେ ହିଁ ସହଜ ଯୋଗୀ, ସ୍ୱତଃ ଯୋଗୀ, ସଦା ଯୋଗୀ, କର୍ମଯୋଗୀ ଏବଂ ଶ୍ରେଷ୍ଠ ଯୋଗୀ ଅଟନ୍ତି। ସେମାନେ ଯେବେ ଚାହିଁବେ, ଯେତେ ସମୟ ଚାହିଁବେ, ନିଜର ସଂକଳ୍ପ ଏବଂ ଶ୍ୱାସକୁ ଏକମାତ୍ର ପ୍ରାଣେଶ୍ୱର ବାବାଙ୍କ ସ୍ଥିତିରେ, ଏକମାତ୍ର ପ୍ରାଣେଶ୍ୱର ବାବାଙ୍କ ସ୍ମୃତିରେ ସ୍ଥିତ କରିପାରିବେ।
ବାବା କହୁଛନ୍ତି ଯେଉଁମାନେ ମହାବୀର ବଚ୍ଚା, ସେମାନଙ୍କୁ ଏ ପୁରୁଣା ଦୁନିଆର କୌଣସି ଜିନିଷ ଆକର୍ଷିତ କରିନଥାଏ। ତେଣୁ ବାବା ଆଜି କହୁଛନ୍ତି ଆମେ ଏଭଳି ନିରନ୍ତର ଯୋଗୀ, ସ୍ୱତଃ ଯୋଗୀ କେମିତି ବନିବା ନା, ବର୍ତ୍ତମାନ ଏଇ ଦୁନିଆର କୌଣସି କର୍ମଯୋଗ ସମୟରେ ଆମେ କେଉଁଠି ବି ଆମ ବୁଦ୍ଧିକୁ ଯୋଡ଼ିବାନି। ଆମେ ପ୍ରକୃତ କର୍ମ ଭୋଗକୁ କର୍ମ ଯୋଗ ଦ୍ୱାରା ଆମେ ପରିବର୍ତ୍ତନ କରିପାରିବା। ଆଉ ଯେଉଁଠି ବି ଆମେ କର୍ମ ଯୋଗୀ ହେଇକି ରହିବା, ଆମେ ସେଇ କର୍ମବନ୍ଧନରୁ ନିଜକୁ ନ୍ୟାରା କରି ଆମେ କ'ଣ କରିବା ନା ଆମେ ଶ୍ରେଷ୍ଠ ଯୋଗୀ ହେଇପାରିବା। ତ ଯେଉଁମାନେ କର୍ମବନ୍ଧନରୁ ନିଜକୁ ନ୍ୟାରା କରିପାରନ୍ତି ସେମାନେ କେଉଁମାନେ ନା ଯେଉଁମାନେ ଆତ୍ମଅଭିମାନୀ ହୁଅନ୍ତି, କର୍ମବନ୍ଧନରୁ ମୁକ୍ତ ହୁଅନ୍ତି, ତ ସେଇମାନେ କ'ଣ ହୁଅନ୍ତି ନା ନିରନ୍ତର ଯୋଗୀ ହେଇପାରନ୍ତି, ସ୍ୱତଃ ଯୋଗୀ ହେଇପାରନ୍ତି, ସଦା ଯୋଗୀ ହେଇପାରନ୍ତି। ତେଣୁ ବାବା ସେମାନଙ୍କୁ କହୁଛନ୍ତି ପ୍ରକୃତ ଯୋଗୀ। ତେଣୁ ସେମାନେ ଯେତିକି ସମୟ ଚାହିଁବେ ଆଉ ଯେଉଁଠି ଚାହିଁବେ, ତାଙ୍କ ମନ ବୁଦ୍ଧିକୁ ସେଇଠି ଲଗେଇ ପାରିବେ।
ସ୍ଲୋଗାନ: ଏକରସ ସ୍ଥିତିର ଶ୍ରେଷ୍ଠ ଆସନରେ ବିରାଜମାନ ହେବା ହିଁ ତପସ୍ୱୀ ଆତ୍ମାଙ୍କର ଲକ୍ଷଣ।
ତେଣୁ ଆମେ ତପସ୍ୱୀ ଆତ୍ମା ହେବା। ଯଦି ତପସ୍ୱୀ ଆତ୍ମା ହେବା, ତାହେଲେ ଏକରସ ସ୍ଥିତିରେ ଆମେ ସବୁବେଳେ ରହିବା, ଏକ ବାବାଙ୍କ ସ୍ମୃତିରେ ରହିବା ଆଉ ସଦା ଏକରସ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ବିଶ୍ୱ ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।